ମଣିଷ ଯାହା ଭାବେ ଭଗବାନ ଠିକ୍ ତାର ଓଲଟାଟା କରନ୍ତି। ପ୍ରିୟାଂଶୁ ଭାଇ ପ୍ରାପ୍ତି ଦିଦି କେତେ ସ୍ୱପ୍ନ ଦେଖିଥିଲେ, ବାହା ହେଲା ପରେ ଖୁସିରେ ଘର ସଂସାର କରିବେ, ହେଲେ ଏସବୁ କ'ଣ ହେଇଯାଉଛି?
ଦି ଜଣଙ୍କ ଭିତରେ ଏମିତି କ'ଣ ହେଲା ଯେ ଏବେ ପ୍ରିୟାଂଶୁ ବାବୁ ପ୍ରାପ୍ତିର ମୁହଁ ବି ଦେଖିବାକୁ ଚାହୁଁନାହାନ୍ତି?
ପ୍ରିୟାଂଶୁ ପ୍ଲିଜ ଖୋଲ, ପ୍ରିୟାଂଶୁ ପ୍ଲିଜ ଖୋଲ ନା। ଅନ୍ତରା, ଅନ୍ତରା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ତମ ଭାଇଙ୍କୁ କୁହ ନା ଏମିତି ଜିଦି ନ କରିକି ଥରେ କବାଟ ଖୋଲିଦେବେ। ଆରେ ସେ ବି ତ ଭୁଲ କରିଛନ୍ତି ନା। ତାଙ୍କର ଏତେ ଜୋରରେ ଆକ୍ସିଡେଣ୍ଟ ହେଇଥିଲା, ମୁଁ ତାଙ୍କର ସେବା ଯତ୍ନ କରିବାକୁ ଚାହୁଁଥିଲି, ହେଲେ ମୋତେ ସେ ସୁଯୋଗ ବି ଦେଲେନି। କହିଲେ ଏ ଘରୁ ସବୁଦିନ ପାଇଁ ବାହାରି ଯିବା ପାଇଁ। ହେଲେ ସିଏ ଥାଉ ଥାଉ ମୁଁ ଆଉ କାହା ସହିତ କେମିତି ନୂଆ ଜୀବନ ଆରମ୍ଭ କରିପାରିବି? ତମେ କୁହ, ମୁଁ କଣ ଏତେ ସ୍ୱାର୍ଥପର ଝିଅ କି? ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ଏଇଆ? ଆରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହଉଛି ଜନ୍ମ ଜନ୍ମର। ସେ କେମିତି ଭାବି ବି ପାରିଲେ ମୁଁ ତାଙ୍କ ବିନା ବଞ୍ଚି ପାରିବି ବୋଲି? ତଥାପି ସେଦିନ ତାଙ୍କର ସବୁ କଥା ମାନି, ସବୁ କଥା ଶୁଣି ମୁଁ ଏ ଘରୁ ଚୁପଚାପ ଚାଲିଗଲି। ଏକା ଏକା ବଞ୍ଚିବି ବୋଲି ଷ୍ଟ୍ରଗଲ କଲି, ଏବେ ବି କରୁଛି। ଏତେ ସବୁ ହେଲା ପରେ ବି ମୁଁ ତାଙ୍କୁ ଟିକେ ଦେଖା କରିବି ବୋଲି ଚାଲି ଆସିଲି। ଭାବିଲି ତାଙ୍କ ସହିତ ଥରେ ଦେଖା କଲେ, ପଦେ କଥା ହେଲେ ଆମ ଦି ଜଣଙ୍କ ଭିତରେ ଥିବା ଭୁଲ ବୁଝାମଣା ଦୂର ହେଇଯିବ। ତଥାପି ସେ ମତେ ଏତେ ଦଣ୍ଡ ଦଉଛନ୍ତି ଆଉ କହୁଛନ୍ତି କବାଟ ଖୋଲିବେନି, ଚାଲିଯାଅ ଏଠୁ।
ଦେଖ ଭାଉଜ, ସ୍ୱାମୀ ସ୍ତ୍ରୀଙ୍କ ମଝିରେ କେହି ତୃତୀୟ ବ୍ୟକ୍ତି ଆସିଲେ ସେ ସମ୍ପର୍କର ଡୋରିଟା ଛିଡିଯାଏ, ଦୁଇ ଜଣଙ୍କର ଦୁଇ ଜଣଙ୍କ ଉପରୁ ବିଶ୍ୱାସଟା ତୁଟିଯାଏ। ସେଥିପାଇଁ ମୋତେ କ୍ଷମା କରିବ, ମୁଁ ତମ ପ୍ରଶ୍ନର କୌଣସି ଉତ୍ତର ଦେଇପାରୁନି।
ହେଲେ ସେ ପ୍ରଶ୍ନର ଉତ୍ତର ମୋ ପାଖରେ ଅଛି। ଏ ଡିଭୋର୍ସ ପେପର ନିଅ, ଆଧରେ ସାଇନ୍ କର ଆଉ ଚାଲିଯାଅ ଏଠୁ। ଆଜି ବି ପ୍ରିୟାଂଶୁ ସେଇ କଥା କହୁଛି ଯୋଉ କଥା ତମକୁ ଘରୁ ବାହାର କରିଦେବା ଦିନ ପ୍ରିୟାଂଶୁ କହୁଥିଲା। ତାପରେ ବି ତମେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଥା କହୁଛ, ତମକୁ ଟିକେ ଲାଜ ଲାଗୁନି? ନିଅ, ଦସ୍ତଖତ କର ଆଉ ଏଠୁ ବିଦା ହୁଅ, ଯାଅ।